ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଆସୁଛି ବଡ଼ ଖବର। ବାତ୍ୟା ମୁକାବିଲା ପାଇଁ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ରିଲିଫ ଓ ରେସ୍କ୍ୟୁ ପାଇଁ ପଠାଇବେ ହେଲିକପ୍ଟର। ଆସନ୍ତା ଅକ୍ଟୋବର 24 ଓ 25 ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିରୋ କାଜୁଆଲିଟି ମିଶନକୁ ସଫଳ କରିବା ପାଇଁ ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ଏଥିମଧ୍ୟରେ ବାତ୍ୟା ମୁକାବିଲା ପାଇଁ ଆଗେଇ ଆସିଛନ୍ତି କେନ୍ଦ୍ର ସରକାର। ବାତ୍ୟା ମୁକାବିଲା ପାଇଁ କେନ୍ଦ୍ର ସରକାର ହେଲିକପ୍ଟର ସୁବିଧା ଯୋଗାଇ ଦେବେ। ଆସନ୍ତା 23 ତାରିଖ ପୂର୍ବରୁ ହେଲିକପ୍ଟର ପହଞ୍ଚିବା ନେଇ ସମୀକ୍ଷା ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ବାତ୍ୟା ପାଇଁ ବଡ଼ ନିଷ୍ପତ୍ତି, ଏନ୍ଆର୍ଟିଏସ୍ ଓ ପ୍ରାଥମିକ ବୃତ୍ତି ପରୀକ୍ଷା ଘୁଞ୍ଚିଲା। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରି ପ୍ରସ୍ତୁତି ଏବେଠୁ ଆରମ୍ଭ କରିଦେଇଛନ୍ତି। ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନର ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ବାତ୍ୟା ଉପରେ ସୂଚନା ଜାରି କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ବାତ୍ୟାକୁ ନେଇ ସମୀକ୍ଷା ବୈଠକ କରିଥିଲେ। ଏହାରି ମଧ୍ୟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସମ୍ଭାବ୍ୟ ବାତ୍ୟା ପାଇଁ ବୃତ୍ତି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ତା ସହ ଏନ୍ଆର୍ଟିଏସ୍ ପରୀକ୍ଷାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ପାଇଁ 24 ଓ 25 ତାରିଖ ଭକ୍ତଙ୍କୁ ପୁରୀ ମନା, ହବିଷ୍ୟାଳିଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 24 ଓ 25 ତାରିଖ ଭକ୍ତଙ୍କୁ ପୁରୀ ଯିବାକୁ ମନା ହୋଇଛି। ସେଠାରେ ଥିବା ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଆଗକୁ ଆସୁଥିବା ଭକ୍ତମାନଙ୍କୁ ବାରଣ କରାଯିବ। ଯେଉଁମାନେ ପୁରୀ ବାହାରୁ ଆସିଛନ୍ତି, ସେମାନଙ୍କୁ ଆଜି ସୁଦ୍ଧା ପୁରୀ ଛାଡ଼ିବାକୁ କୁହାଯାଇଛି। ଆଉ ଯେଉଁମାନେ ରହିବେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦିଆଯାଇଥିବା ନେଇ କହିଛନ୍ତି ସୁରେଶ ପୂଜାରୀ। ମହଙ୍ଗା ଭତ୍ତା 3% ବଢ଼ିଲା, ବଡ଼ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଏହି ଘୋଷଣା ପରେ ଏବେ ଅନେକ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ବିଶେଷ ଭାବରେ ଉପକୃତ ହେବେ। ପୂର୍ବରୁ ମହଙ୍ଗା ଭତ୍ତା 50% ରହିଥିବା ବେଳେ ଏବେ 3% ବୃଦ୍ଧି ହେବା ଫଳରେ ତାହା 53 ପ୍ରତିଶତରେ ପହଞ୍ଚିଯାଇଛି। ଚଳିତ ବର୍ଷ ଜୁଲାଇ ମାସ 1 ତାରିଖରୁ ଏହି ମହଙ୍ଗା ଭତ୍ତା ବୃଦ୍ଧି ପିଛିଲା ଭାବରେ ଲାଗୁ ହେବ ବୋଲି କୁହାଯାଇଛି। ଅଷ୍ଟ୍ରେଲିଆ ସିରିଜରେ ଦଳରେ ସାମିଲ ହେବେ ମହମ୍ମଦ ସାମି, ଫିଟନେସକୁ ନେଇ ଦେଲେ ଅପଡେଟ୍। ଆସନ୍ତା ମାସ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜ ମୁକାବିଲା ହେବ। ଏଥିମଧ୍ୟରେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ଫିଟନେସକୁ ନେଇ ନୂତନ ଅପଡେଟ୍ ସାମ୍ନାକୁ ଆସିଛି। 2023 ଦିନିକିଆ ବିଶ୍ୱକପ୍ ସମୟରେ ଆହତ ହୋଇଥିଲେ ସାମି। ଏହା ପରଠୁ ସେ ଭାରତୀୟ ଟିମ୍ରୁ ଦୂରେଇ ରହିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଆସନ୍ତା ମାସରେ ହେବାକୁ ଥିବା ଭାରତ ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଦଳରେ ସାମିଲ ହୋଇପାରିବେ ତ? ଏନେଇ ସୋମବାର ମହମ୍ମଦ ସାମି ସମସ୍ତଙ୍କର ଦ୍ୱନ୍ଦ୍ୱ ଦୂର କରିଛନ୍ତି। ତେବେ ଏକ ସାକ୍ଷାତକାରରେ ସାମି କହିଛନ୍ତି କି ସେ କ୍ରିକେଟ ମଇଦାନକୁ ପୁଣି ଫେରିବା ପାଇଁ ଉତ୍ସୁକ ଅଛନ୍ତି। ଏହା ସହ ରଣଜୀ ଖେଳିବା ପାଇଁ ମଧ୍ୟ ତାଙ୍କର ଇଚ୍ଛା ଦର୍ଶାଇଥିଲେ ଏବଂ ସେ କହିଥିଲେ, କାଲି ଯେଉଁଭଳି ଭାବରେ ମୁଁ ବୋଲିଂ କରିଥିଲି, ବହୁତ ଖୁସି। ଏହା ପୂର୍ବରୁ ଅଧା ରନ୍ଅପ୍ ପାଇଁ ବୋଲିଂ କରୁଥିଲି, କାରଣ ମୁଁ ଅଧିକ ଭାର ନେବାକୁ ଚାହୁଁନଥିଲି। ମାତ୍ର ମୁଁ ଏବେ ସମ୍ପୂର୍ଣ୍ଣ ଦମ୍ ଲଗାଇ 100% ବୋଲିଂ କରିପାରିବି। ବାତ୍ୟା ମୁକାବିଲା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା, ପ୍ରସ୍ତୁତ ରହିଛନ୍ତି ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍। ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ, ଭୟଭୀତ ହୁଅନ୍ତୁ ନାହିଁ। ଜିରୋ କାଜୁଆଲିଟି ଆମର ମିଶନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ 100% ସ୍ଥାନାନ୍ତରଣ କରାଯିବ। ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ଆଉ ହସ୍ପିଟାଲକୁ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ବ୍ୟବସ୍ଥା ହେବ। ସେପଟେ ଦରଦାମ ବୃଦ୍ଧି କଳାବଜାରୀ ରୋକିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ରହିଛି। ଓଡ଼ିଆ ଝିଅ ଆରାଧନା ଦାସଙ୍କୁ ମିଳିଲା ମିସେସ୍ ଇଣ୍ଡିଆ ମିଡିଲ୍ ଇଷ୍ଟର ଦ୍ୱିତୀୟ ରନର ଅପ୍ ମୁକୁଟ। ମଧ୍ୟପ୍ରାଚ୍ୟରେ ବିବାହିତ ଭାରତୀୟ ମହିଳାଙ୍କ ପାଇଁ ନିର୍ମିତ ପ୍ରଥମ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ମିସେସ୍ ଇଣ୍ଡିଆ ମିଡିଲ୍ ଇଷ୍ଟର ଦ୍ୱିତୀୟ ସିଜିନ୍ ଫାଇନାଲ ଦୁବାଇଠାରେ ଗତ 8 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଓଡ଼ିଆ ଝିଅ ଆରାଧନା ଦାସ ମିସେସ୍ ଇଣ୍ଡିଆ ମିଡିଲ୍ ଇଷ୍ଟ ଦ୍ୱିତୀୟ ରନର ଅପ୍ ମୁକୁଟ ହାସଲ କରିଛନ୍ତି। ତେବେ ମିସେସ୍ ଇଣ୍ଡିଆ ମିଡିଲ୍ ଇଷ୍ଟ ପ୍ରତିଯୋଗିତାରେ ପୋଡ଼ିୟମ୍ ଫିନିଶ୍ ହାସଲ କରିବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ମହିଳା। ପୁରୀରେ 2 ଦିନିଆ ଲାଇଟ୍ ହାଉସ୍ ପର୍ଯ୍ୟଟନ ମହୋତ୍ସବ ଉଦଯାପିତ। ସାରା ଦେଶରେ 75, ଓଡ଼ିଶାରେ ପାଞ୍ଚଟି ବତୀଘରର ବିକାଶ କରାଯାଇଛି। ତେବେ ଭାରତରେ ଲାଇଟ୍ ହାଉସ୍ ପର୍ଯ୍ୟଟନର ବିକାଶ ପାଇଁ କେନ୍ଦ୍ର ବନ୍ଦର, ଜାହାଜ ପରିବହନ ଓ ଜଳମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ଓଡ଼ିଶାର ପର୍ଯ୍ୟଟନ ସ୍ଥଳଗୁଡ଼ିକ ମଧ୍ୟରେ ବତୀଘରଗୁଡ଼ିକ ମଧ୍ୟ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଭାବରେ ସ୍ଥାନ ପାଇବ। ତେବେ ଏପର୍ଯ୍ୟନ୍ତ ମୋଟ ସାରା ଦେଶରେ 75ଟି ଏବଂ ଓଡ଼ିଶାରେ ପାଞ୍ଚଟି ବତୀଘରର ବିକାଶ କରାଯାଇଛି। ମହିଳା ଟି20 ବିଶ୍ୱକପ୍, ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ବିଶ୍ୱ ଚାମ୍ପିୟନ। ତେବେ ଗତକାଲି ମହିଳା ଟି20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ପରସ୍ପର ସହ ମୁହାଁମୁହିଁ ହୋଇଥିଲେ। ଗତକାଲିର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ମହିଳା ଟି20 ବିଶ୍ୱକପ୍ରେ ପୁଣି ଥରେ ଚାମ୍ପିୟନ ହୋଇଛି।
ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 5ଟି ୱିକେଟ୍ରେ 158 ରନ୍ ସଂଗ୍ରହ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 32 ରନ୍ରେ ପଛରେ ରହିଯାଇଥିଲା। ଦଳ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ ହେଁ 9ଟି ୱିକେଟ୍ ହରାଇ 126 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଅଧିକ ସନ୍ତାନ ଜନ୍ମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଅଧିକ ସନ୍ତାନ ଥିବା ପରିବାରକୁ ଦିଆଯିବ ଆର୍ଥିକ ସହାୟତା। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ମାଧ୍ୟମରେ ଅନେକ ଗରିବ ଶ୍ରେଣୀର ଲୋକମାନେ ଉପକୃତ ହୋଇଥାନ୍ତି। ମାତ୍ର ଏହାରି ମଧ୍ୟରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କର ବୟାନକୁ ନେଇ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅଧିକ ସନ୍ତାନ ଜନ୍ମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେବା ସହ ଅଧିକ ସନ୍ତାନ ଥିବା ପରିବାରକୁ ଆର୍ଥିକ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ବୟସ୍କଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆନ୍ଧ୍ରପ୍ରଦେଶ ସରକାର ଏବେ ଜନସଂଖ୍ୟା ପ୍ରବନ୍ଧନ ପାଇଁ ଯୋଜନା କରିବେ। ଏହି ଯୋଜନାରେ ଅଧିକ ସନ୍ତାନ ଥିବା ପରିବାରକୁ ଆର୍ଥିକ ସହାୟତା ଦିଆଯିବ। ରାଜ୍ୟ ସରକାର ଏଥିପାଇଁ ଏକ ବିଧେୟକ ଆଣିବାକୁ ଯୋଜନା କରୁଛନ୍ତି। ଏହା ଉପରେ ଆଇନ ଆଣିବା ପାଇଁ ଏବେ ବିଚାର ଚାଲିଛି। ଏସ୍ଆର୍ସିଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ବାତ୍ୟା ପାଇଁ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ, ସ୍କୁଲ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେଠୁ ପ୍ରି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାଜ୍ୟ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ସେ ନେଇ ଜନସାଧାରଣ ଆଦୌ ବି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଜିରୋ କାଜୁଆଲିଟି ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏନେଇ ପ୍ରଶାସନକୁ ସହଯୋଗ କରିବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କର ସହାୟତା ମଧ୍ୟ ଲୋଡ଼ାଯିବ। ଆଉ ବାତ୍ୟା ସମୟରେ ଅଧିକାରୀମାନଙ୍କର ଦାୟିତ୍ୱ ବଢ଼ିଯିବ। ତେଣୁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରିଦେଇଛନ୍ତି। ଓଡ଼ିଶା ଜାତୀୟ ସ୍ତରୀୟ ଖୋ ଖୋ ଚାମ୍ପିୟନ, ଫାଇନାଲ ମ୍ୟାଚ୍ରେ ହାରିଲା ଗୁଜୁରାଟ। ରାଜ୍ୟ କ୍ରୀଡ଼ା ଜଗତରୁ ଆସିଛି ବଡ଼ ଖୁସିର ଖବର। ଗୁଜୁରାଟକୁ ହରାଇ ଓଡ଼ିଶା ଜାତୀୟ ସ୍ତରୀୟ ଖୋ ଖୋ ଚାମ୍ପିୟନ ହୋଇଛି। କଣ୍ଟାବାଞ୍ଜିର ରେଳବାଇ ଖେଳ ପଡ଼ିଆରେ ଚାଲିଥିବା ଜାତୀୟ ସ୍ତରୀୟ 7 ବ୍ଲକ ଖୋ ଖୋ ପ୍ରତିଯୋଗିତାରେ ଓଡ଼ିଶା ବିଜୟୀ ହାସଲ କରିଥିବା ବେଳେ ପ୍ରତିପକ୍ଷ ଗୁଜୁରାଟ ପରାଜୟ ବରଣ କରିଛି। ତେବେ ଏହି ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବାଲ୍ୟ ବିବାହ ଉପରେ ଲାଗିବ ରୋକ, ସୁପ୍ରିମକୋର୍ଟ ଜାରି କଲେ ନୂଆ ନିର୍ଦ୍ଦେଶାବଳୀ। ତେବେ ବାଲ୍ୟ ବିବାହ ରୋକିବା ପାଇଁ ସରକାର ନୂଆ ନିର୍ଦ୍ଦେଶାବଳୀ ଜାରି କଲେ। ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସୁପ୍ରିମକୋର୍ଟ ଜାରି କରିଛନ୍ତି ନିର୍ଦ୍ଦେଶାବଳୀ। ଏଣିକି ବାଲ୍ୟ ବିବାହ ପାଇଁ ନିୟୋଜିତ ହେବେ ସ୍ୱତନ୍ତ୍ର ଅଧିକାରୀ। ଓଡ଼ିଶାର ସମାଜସେବୀ ଅଳକା ସାହୁଙ୍କ ପାଇଁ ମଜବୁତ ହେଲା ବାଲ୍ୟ ବିବାହ ନିଷେଧ ଆଇନ। ଦିନକୁ ଦିନ ବଢ଼ି ଚାଲିଛି ବାଲ୍ୟ ବିବାହ, ଆଉ ବାଲ୍ୟ ବିବାହ ରୋକିବାରେ ଫେଲ୍ ମାରିଛି ଭାରତର ଆଇନ ବ୍ୟବସ୍ଥା। କିନ୍ତୁ ସୁପ୍ରିମକୋର୍ଟଙ୍କ ନୂଆ ନିର୍ଦ୍ଦେଶାବଳୀ ଏଣିକି କମାଇବ ବାଲ୍ୟ ବିବାହ। ବାଲ୍ୟ ବିବାହକୁ ରୋକିବା ପାଇଁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀରେ ଆଇନ ଶୃଙ୍ଖଳା, ନ୍ୟାୟିକ ପଦକ୍ଷେପ, ସମ୍ପ୍ରଦାୟର ଯୋଗଦାନ, ସଚେତନତା ଅଭିଯାନ, ଦକ୍ଷତା ବୃଦ୍ଧି, ଶିକ୍ଷାଗତ ସହାୟତା ଏବଂ ରିପୋର୍ଟ ପାଇଁ ବୈଷୟିକ ଚାଳିତ ପଦକ୍ଷେପକୁ ଅନ୍ତର୍ଭୁକ୍ତ କରାଯାଇଛି। ଓଡ଼ିଶା ମୁହାଁ ବାତ୍ୟା ଦାନା, ଭିତରକନିକାରୁ ଧାମରା ଭିତରେ କରିପାରେ ଲ୍ୟାଣ୍ଡଫଲ୍, 24 ରାତିରେ କରିବ ପ୍ରଳୟ। ଏବେ ଓଡ଼ିଶା ମୁହାଁ ହୋଇଛି ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭିତରକନିକାରୁ ଧାମରା ଭିତରେ ବାତ୍ୟା କରିପାରେ ଲ୍ୟାଣ୍ଡଫଲ୍। ତେବେ 24 ତାରିଖ ରାତି ଓ 25 ତାରିଖ ଭୋରରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାରି ଭିତରେ ଓଡ଼ିଶାରେ ପ୍ରଳୟ ରଚିବ ବାତ୍ୟା। ତେବେ ଏବେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ସମ୍ଭାବ୍ୟ ଗତିପଥ ଏବେ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ସମୟରେ ଛୁଟି ହୋଇପାରେ ସ୍କୁଲ, ଜିଲ୍ଲାପାଳଙ୍କୁ ସ୍କୁଲ ଛୁଟି କ୍ଷମତା ଦେଲେ ସରକାର। ତେବେ ବାତ୍ୟା ସମୟରେ ଛୁଟି ହୋଇପାରେ ବିଦ୍ୟାଳୟ। ବର୍ଷା ପବନକୁ ଦେଖି ସ୍କୁଲ ଛୁଟି ଘୋଷଣା କରିବେ ଜିଲ୍ଲାପାଳ। ସ୍କୁଲ ଛୁଟି ନେଇ ଜିଲ୍ଲାପାଳଙ୍କୁ କ୍ଷମତା ଦେଇଛନ୍ତି ସରକାର। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ମୁତାବକ, ଆବଶ୍ୟକ ସ୍ଥଳେ ସ୍କୁଲଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ କରାଯିବ, ଆଉ ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଥିବାର ମନ୍ତ୍ରୀ ସୂଚନା ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ ପାଇଁ କ୍ଷମା ମାଗିଲେ ବୁଦ୍ଧାଦିତ୍ୟ ମହାନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ ପାଇଁ ଅଲିଉଡର ଜଣାଶୁଣା ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ଭୁଲବଶତଃ ଏଭଳି ପୋଷ୍ଟ କରିଥିବାର କହିଛନ୍ତି ବୁଦ୍ଧାଦିତ୍ୟ। ଏନେଇ ସେ ସମଗ୍ର କଂଗ୍ରେସ ପରିବାର ଓ ରାହୁଲ ଗାନ୍ଧୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଏଭଳି ଭୁଲ ନ ହେବା ପାଇଁ ଆଗକୁ ସତର୍କ ରହିବି ବୋଲି କହିଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ଖାଲି ସେତିକି ନୁହେଁ, ବିବାଦୀୟ ବୟାନକୁ ନେଇ ବିବାଦ ତେଜିବା ପରେ ସେ ତୁରନ୍ତ ପୋଷ୍ଟ ମଧ୍ୟ ହଟାଇ ଦେଇଛନ୍ତି। ସୂଚନା ଅନୁଯାୟୀ, କିଛିଦିନ ତଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ଫେସବୁକରେ ବିବାଦୀୟ ପୋଷ୍ଟ କରିଥିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ଷ୍ଟକ୍ ବଜାରରେ ଦୀପାବଳି, ନଭେମ୍ବର 1 ସନ୍ଧ୍ୟା 6ରୁ 7ଟା ମଧ୍ୟରେ ହେବ ମୁହୂର୍ତ୍ତ ଟ୍ରେଡିଂ।
ପ୍ରତ୍ୟେକ ବର୍ଷ ଦୀପାବଳିରେ ଷ୍ଟକ୍ ବଜାରରେ ସ୍ୱତନ୍ତ୍ର ମୁହୂର୍ତ୍ତ ଟ୍ରେଡିଂ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏବର୍ଷ ଦୀପାବଳିର ତାରିଖକୁ ନେଇ ଦ୍ୱନ୍ଦ୍ୱ ରହିଥିବାରୁ ମୁହୂର୍ତ୍ତ ଟ୍ରେଡିଂର ଶୁଭ ମୁହୂର୍ତ୍ତକୁ ନେଇକି ବି ଦ୍ୱନ୍ଦ୍ୱ ରହିଛି। କ୍ୟାଲେଣ୍ଡରରେ ଅକ୍ଟୋବର 31ରେ ଦୀପାବଳି ଲେଖା ରହିଥିବା ବେଳେ ଆଉ କେତେକରେ ନଭେମ୍ବର 1ରେ ଦୀପାବଳି ବୋଲି କହୁଛନ୍ତି। ଏବେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ପକ୍ଷରୁ ମୁହୂର୍ତ୍ତ ଟ୍ରେଡିଂ ସମୟ ସମ୍ପର୍କରେ ଚାଲିଥିବା ଦ୍ୱନ୍ଦ୍ୱ ଦୂର କରାଯାଇଛି। ତେବେ ଦୀପାବଳି ଅବସରରେ ବିଏସ୍ଇ ଏବଂ ଏନ୍ଏସ୍ଇ ଏକ ଘଣ୍ଟା ପାଇଁ ଏକ ସ୍ୱତନ୍ତ୍ର ଟ୍ରେଡିଂ ଅଧିବେଶନର ଆୟୋଜନ କରିବେ। ଏହା ନୂଆବର୍ଷ ବିକ୍ରମ ସମ୍ବତ 2081 ଆରମ୍ଭର ପ୍ରତୀକ ହେବ। ନଭେମ୍ବର 1 ସନ୍ଧ୍ୟା 6ରୁ ସନ୍ଧ୍ୟା 7 ମଧ୍ୟରେ ସ୍ୱତନ୍ତ୍ର ମୁହୂର୍ତ୍ତ ଟ୍ରେଡିଂ ଅନୁଷ୍ଠିତ ହେବ। ରେକର୍ଡ ଛୁଇଁଲା ସୁନା ରୂପାର ଦର। ସୁନା 80,000 ପାର, ରୂପା ଲକ୍ଷେ ପାର, ଆହୁରି ବଢ଼ିପାରେ ଦର। ସମ୍ପ୍ରତି ଦେଶରେ ରେକର୍ଡ ସ୍ତରରେ ସୁନାର ଦର। ଘରୋଇ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା ଆଜି 80,000 ପାର କରିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 73,000 ରହିଛି। ସୁନାର ଏହି ଦର ସର୍ବକାଳୀନ ରେକର୍ଡ କୁହାଯାଉଛି। ସବୁଠାରୁ କୌତୂହଳର ବିଷୟ ହେଉଛି ଯେ ମାତ୍ର କିଛି ଦିନ ମଧ୍ୟରେ ବଜାରରେ ସୁନାର ମୂଲ୍ୟ ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଅପରପକ୍ଷରେ ରୂପା ମୂଲ୍ୟ କିଲୋ ପିଛା 1 ଲକ୍ଷ ଟଙ୍କା ଛୁଇଁଛି। ଏହାରି ମଧ୍ୟରେ ରୂପା ମଧ୍ୟ ମୂଲ୍ୟରେ ଆଉ ଏକ ବଡ଼ ରେକର୍ଡ କରିଛି। ପୁଲିସ ଓ ପରିବହନ ବିଭାଗ ଆଣିବ ସ୍ୱତନ୍ତ୍ର ଆପ୍, ସାବାଡ଼ ହେବେ ଅମାନିଆ। ଅମାନିଆ ଗାଡ଼ି ଚାଳକ ଏବେ ହେବେ ସାବାଡ଼। ଏଥର ପୋଲିସ ନୁହେଁ, ସାଧାରଣ ନାଗରିକ ଅମାନିଆଙ୍କୁ ଜଗିବେ। ଯେଉଁମାନେ ହେଲମେଟ୍ ପିନ୍ଧି ନଥିବେ, ଫୋନ୍ରେ କଥା ହୋଇ ଗାଡ଼ି ଚଳାଉଥିବେ, ରଙ୍ଗ ରୁଟ୍ରେ ଯାଉଥିବେ ଏବଂ ମଦ ପିଇ ଗାଡ଼ି ଚଳାଉଥିବେ, ସେମାନେ ଏବେ ଫସିବେ। କାରଣ ପୋଲିସ ଏବଂ ପରିବହନ ବିଭାଗ ଏକ ସ୍ୱତନ୍ତ୍ର ଆପ୍ ଆଣିବ, ଯେଉଁ ଆପ୍ ମାଧ୍ୟମରେ ସାଧାରଣ ଲୋକ ଏଥିରେ ଅମାନିଆଙ୍କ ଫଟୋ ଉଠାଇ ପାରିବେ। ଆଇନ ଅନୁସାରେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଜରିମାନା ମଧ୍ୟ କରାଯିବ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଭଡ଼ାଟିଆଙ୍କ ତଥ୍ୟ ନ ଦେଲେ ବନ୍ଧା ହେବେ ମାଲିକ, 10 ଦିନରେ ତଥ୍ୟ ସଂଗ୍ରହ ପାଇଁ ଡିସିପିଙ୍କ ନିର୍ଦ୍ଦେଶ। ଭଡ଼ାଟିଆଙ୍କ ତଥ୍ୟ ନ ଦେଲେ ବନ୍ଧା ହେବେ ଘର ମାଲିକ। ରାଜଧାନୀ ଲୋକେ ମାନୁନାହାନ୍ତି କମିଶନରେଟ୍ ପୋଲିସର ଏହି ଗାଇଡଲାଇନ୍। ଭୁବନେଶ୍ୱରରେ ଅନୈତିକ ଓ ଅପରାଧିକ କାର୍ଯ୍ୟକଳାପ ସାମ୍ନାକୁ ଆସିବା ପରେ ଏନେଇ ଅଧିକ ଶକ୍ତ ହୋଇଛି ପୋଲିସ। ନିୟମ ରହିଛି, ଘର ମାଲିକମାନେ ଭଡ଼ା ଦେବାର 7 ଦିନ ମଧ୍ୟରେ ଭଡ଼ାଟିଆଙ୍କ ସମସ୍ତ ତଥ୍ୟ ନିକଟସ୍ଥ ଥାନାରେ ପଇଠ କରିବେ। କିନ୍ତୁ ପୋଲିସ ଅଫିସର ବଦଳିବା ପରେ ନିୟମ ବଦଳିଗଲା ଭାବି ଅମାନିଆ ହେଉଛନ୍ତି ଘର ମାଲିକ। କିନ୍ତୁ ଏବେ ଆଉ ମନମାନି ଚାଲିବନି। କିଛି ଟଙ୍କା ଲୋଭରେ ମାଲିକମାନେ ଘରକୁ ଭଡ଼ାରେ ଲଗାଇ ଦେଉଥିବାର ଦେଖିବାକୁ ମିଳୁଛି। କେଉଁଠି ଘର ଭଡ଼ା ନେଇ ସ୍ପା ନାଁରେ ଦେହ ବେପାର ତ ଆଉ କେଉଁଠି ଆପାର୍ଟମେଣ୍ଟ ଭଡ଼ା ନେଇ ରହୁଛନ୍ତି ସାଇବର ଠକ। ଏଣୁ ଏବେ କଡ଼ା ନିର୍ଦ୍ଦେଶ ଆସିଛି। 10 ଦିନ ମଧ୍ୟରେ ତଥ୍ୟ ସଂଗ୍ରହ ପାଇଁ ଡିସିପିଙ୍କୁ ନିର୍ଦ୍ଦେଶ ରହିଛି।